ଶାନ୍ତି, ମୈତ୍ରୀ, ସଂହତିର ଏ ବାର୍ତ୍ତା, ଏ ମଞ୍ଚ ଲାଗୁଛି ଶାନ୍ତି ମୈତ୍ରୀର ମାଇଲ ଖୁଣ୍ଟି ହେବ। ଏ ମଞ୍ଚ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ପୂର୍ଣ୍ଣିମା, ପୂର୍ଣ୍ଣ ଚାନ୍ଦ ବା କୁମାର ପୂର୍ଣ୍ଣିମାରେ ଏ ମଞ୍ଚର କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଛି, ଆରମ୍ଭ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିଛେ। ମୋତେ ଲାଗୁଛି ଏବଂ ଯେଉଁ ବିକାଶର ଫର୍ଦ୍ଦ, ବିକାଶର ବହି ଆମେ ଏଠି ମଧ୍ୟ ଉଦ୍ଘାଟନ କରିଛେ, ମୋତେ ଲାଗୁଛି ଏ ଅଞ୍ଚଳ ବିକାଶରେ ପରିପୂର୍ଣ୍ଣ ହେବ। ମଞ୍ଚରେ ଅଧ୍ୟକ୍ଷତା କରୁଥିବା ମୋର ଗୁରୁଜନ ରଜନୀ ଭାଇନା, ମଞ୍ଚ ଉପରେ ଅତିଥି ଭାବେ ଏ ଅଞ୍ଚଳର ଯୁବ ନେତୃତ୍ୱ, ଏ ମାଟିର ସୁଯୋଗ୍ୟ ସନ୍ତାନ ବିଶ୍ୱରଞ୍ଜନ ବଡ଼ଜନା ଲୁଲୁ ବାବୁ, ଏ ଅଞ୍ଚଳ ପାଇଁ ବିକାଶର ନୂଆ ଦିଗ ସୃଷ୍ଟି କରିଥିବା ଆମ ସମସ୍ତଙ୍କ ପାଇଁ ଏ ଅଞ୍ଚଳର ବିଶ୍ୱକର୍ମା, କେବଳ କନଷ୍ଟ୍ରକ୍ସନ କ୍ଷେତ୍ରରେ ନୁହେଁ, ବିଭିନ୍ନ ଶିଳ୍ପରେ ତାଙ୍କର କାର୍ଯ୍ୟକ୍ରମକୁ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମ ସାଙ୍ଗରେ ଆଜି ଯୋଗ ଦେଇଛନ୍ତି ତିରୁପତି ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଅଞ୍ଚଳ ପାଇଁ ତାଙ୍କର ବିକାଶର ଫର୍ଦ୍ଦ ଯେଉଁ ଯୋଡ଼ା ଯାଇଛି ପରବର୍ତ୍ତୀ ଅବସ୍ଥାରେ, ଏବେ ଯେତେବେଳେ 2047 ଏକ ବିକଶିତ ଭାରତର କଥା ଚିନ୍ତା କରାଯାଉଛି, ଦେଶର ପ୍ରଧାନମନ୍ତ୍ରୀ ବିକଶିତ ଭାରତ କଥା ଚିନ୍ତା କରୁଛନ୍ତି, ସେତେବେଳେ ଏ ଅଞ୍ଚଳରୁ ତିରୁପତି ବାବୁଙ୍କୁ ବାଦ ଦେଇକି ବିକାଶର କଥା ଚିନ୍ତା କରାଯାଇ ନପାରେ। ତେଣୁ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ, ଯେଉଁ କଥା ଲୁଲୁ ବାବୁ ଦାବି ରଖୁଥିଲେ, ବହୁତ ଘରଦ୍ୱାର ହେଲାଣି କିନ୍ତୁ ରାସ୍ତା ଠିକ୍ ଭାବରେ ହେଇପାରୁନାହିଁ। ଏ ମଞ୍ଚର ସମସ୍ତ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି, ମୋର ଗୁରୁଜନମାନେ ଏବଂ ବିଶେଷ ଭାବରେ ଯୁବ ନେତୃତ୍ୱମାନେ। ମୋତେ ଲାଗୁଛି ମୋ ପାଖକୁ ଯେଉଁମାନେ ଯାଇଥିଲେ ରଜନୀ ଭାଇନାଙ୍କ ନେତୃତ୍ୱରେ ସମସ୍ତ ଗୁରୁଜନମାନେ ଯାଇଥିଲେ, କିନ୍ତୁ ଆଗାମୀ ଦିନରେ ଲୁଲୁ ବାବୁଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏ ମଞ୍ଚ ଏକ ଯୁବ ନେତୃତ୍ୱର ମଞ୍ଚ ହଉ। କାରଣ ଯେଉଁମାନେ ଯାଇଥିଲେ ମୋତେ ଲାଗୁଥିଲା ମୋର ଦାଦା ବାପାଙ୍କର ବୟସର ଲୋକମାନେ, ସେମାନେ ଯଦି ଆଗ୍ରହର ସହିତ ଏ ବିକାଶର ରଥକୁ ସମ୍ମିଳିତ ଭାବରେ ଟାଣିବା ପାଇଁ ଉଦ୍ୟମ କରିଛନ୍ତି, ଯୁବ ସମାଜ ଯଦି ନୀରବ ରହିଯିବ, ଯୁବ ସମାଜ ଯଦି ଏ ରଥକୁ ଟାଣିବ ନାହିଁ, କୋଉଠି ନା କୋଉଠି ଆଗାମୀ ଦିନରେ ଆମକୁ ଦୋଷ ଲଦିବାକୁ ପଡ଼ିବ ଯୁବ ସମାଜ ଉପରେ, ଆପଣମାନେ କିଛି କଲେ ନାହିଁ। ତେଣୁ ଆଜି ଏ ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ବା ପବିତ୍ର କୁମାର ପୂର୍ଣ୍ଣିମାରେ ଆଜି ଯେଉଁ ବନ୍ଧୁମାନେ, ମୋର ଗୁରୁଜନମାନେ ଏ କାର୍ଯ୍ୟକ୍ରମକୁ ଆଣି ଆରମ୍ଭ କରିଛନ୍ତି, ବିଶେଷ ଭାବରେ ମା ମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ କହିବି, ଏ ଅଞ୍ଚଳର ବିକାଶର ମଞ୍ଜି ଆଜି ଏଇଠାରୁ ପୋତା ହେଲା। ଆଗାମୀ ଦିନରେ ବିକାଶର ଯେଉଁ ଫର୍ଦ୍ଦ ଯୋଡ଼ାଯିବ, ନିଶ୍ଚିତ ଭାବେ ବିକାଶ ଆଗାମୀ ଦିନରେ ଏ ଅଞ୍ଚଳ ପ୍ରତି ବେଶୀ ଧ୍ୟାନ ଦେବା ପାଇଁ ଆମେ ମଧ୍ୟ ନୂତନ ସରକାର ହେଇଛି, ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରିବୁ, ଏଠି ଯେଉଁ ଛୋଟ ମୋଟ କାମ ଅଛି ଏବଂ ରାସ୍ତାର ସଂଯୋଗୀକରଣ ବା ରାସ୍ତାର ପ୍ରଶସ୍ତିକରଣ, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେବାକୁ ନିଶ୍ଚିତ ଭାବେ ବଦ୍ଧ ପରିକର ହେବ। ଏବଂ ସେଇଭଳି ଭାବେ ଏ ଅଞ୍ଚଳରେ ଯେଉଁ କଥା ଲୁଲୁବାବୁ କହୁଥିଲେ, ହସ୍ପିଟାଲର ନିହାତି ଆବଶ୍ୟକ ଅଛି। ଏଠି ଆମର ବିଶ୍ୱକର୍ମା ମହୋଦୟ ବସିଛନ୍ତି, ଅନୁରୋଧ କରିବି ଏବଂ କେନ୍ଦ୍ରରେ ସରକାର, ରାଜ୍ୟରେ ଯେଉଁ ସରକାର, ଡବଲ ଇଞ୍ଜିନର ସରକାର, ଡବଲ ବିକାଶ ହଉ। ଆପଣ ଟିକେ ହାତ ବଢ଼େଇ ଦିଅନ୍ତୁ, ଆମେ ମଧ୍ୟ ପଛରୁ ପେଲି ଦେବୁ, ଆଗକୁ ଯିବ ଭାରି। ଏ ଅଞ୍ଚଳରେ ଗୋଟେ ହସ୍ପିଟାଲ ନିର୍ମାଣର ଯେଉଁ ପରିକଳ୍ପନା ରହିଛି, ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ବାସ୍ତବତାରେ ଆପଣ ପରିଣତ କରାନ୍ତୁ। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଏବଂ ଆଜିର ଏ କାର୍ଯ୍ୟକ୍ରମ ପ୍ରଥମ ହେଇପାରେ, କିନ୍ତୁ ମୋତେ ଲାଗୁଛି ଯେଉଁଭଳି ଭାବରେ ଆପଣ ଅର୍ଗାନାଇଜ କରିଛନ୍ତି, ନିଶ୍ଚିତ ଭାବରେ କେଉଁଠି କେଉଁଠି ଯଦି ଛୋଟ ମୋଟ ଭୁଲ ଭଟକା ରହିଯାଇଥାଏ, ତାହେଲେ ଆଗାମୀ ଦିନରେ ବା ଆଗାମୀ ବର୍ଷ ଆକୁ ଆହୁରି ବିକଶିତ ଭାବେ କରିବା, ଆକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟ ବା ସୁନ୍ଦର ଭାବରେ କରିବା। ଏ କାର୍ଯ୍ୟକ୍ରମକୁ ଏ ଆଖପାଖରେ ଥିବା ସମସ୍ତ ନେତୃତ୍ୱମାନଙ୍କୁ ଡାକିବା। ଏ ମଞ୍ଚ ବିକାଶର ସର୍ବଶ୍ରେଷ୍ଠ ମଞ୍ଚ ହେବ, ଏ ମଞ୍ଚ ଏ ଅଞ୍ଚଳର ଅନ୍ୟତମ ସର୍ବଶ୍ରେଷ୍ଠ ମଞ୍ଚ ହେବ। ଏ ମଞ୍ଚ ନୂଆ ବାର୍ତ୍ତା ଦେବ, ଶାନ୍ତି ମୈତ୍ରୀ ପ୍ରତୀକ ହେବ ଏ ମଞ୍ଚ। ଏ ମଞ୍ଚ ନୂଆ ଓଡ଼ିଶାର ଦିଗ୍ଦର୍ଶନ ପାଇଁ ଏକ ମାଇଲ ଖୁଣ୍ଟି ହେବ। ଏତିକି କହି ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।